ଶ୍ରୀମନ୍ଦିର ପରିକ୍ରମା ରଥର ଶୁଭ ଅନୁକୂଳରେ ଶଙ୍ଖ, ହୁଳହୁଳି, ସଂକୀର୍ତ୍ତନରେ ପ୍ରକମ୍ପିତ ହେଲା ବାଲିଅନ୍ତା ବ୍ଲକ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରୁ ପ୍ରଥମ ଗୁଆ, ଅରୁଆ ଚାଉଳ ପୂଜାପାଠ କରାଇ ରଥରେ ରଖିଥିଲେ। ଏହାପରେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ନାମ ସଂକୀର୍ତ୍ତନ କରି ରଥ ବୁଲାଇ ଘରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରି ସନ୍ଧ୍ୟାରେ ରଥରେ ରଖିଥିଲେ। ଆଜି ଜଗନ୍ନାଥପୁର ପଞ୍ଚାୟତରେ ରଥ ପରିକ୍ରମା ହୋଇଥିଲା। ବିଶେଷ କରି ବହୁ ସଂଖ୍ୟାରେ ମହିଳାମାନେ ଉତ୍ସାହିତ ହୋଇ ପରିକ୍ରମାରେ ଗୁଆ ଚାଉଳ ଘର ଘର ବୁଲି ସଂଗ୍ରହ କରିଥିଲେ। କୋଟି କୋଟି ଓଡ଼ିଆଙ୍କ ପ୍ରାଣ ଶ୍ରୀ ଜଗତର ନାଥ ଜଗନ୍ନାଥ ରଥ ଦ୍ୱାରା ପ୍ରତି ଭକ୍ତଙ୍କ ପାଖରେ ପହଞ୍ଚିଥିଲେ। ପଞ୍ଚାୟତର ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁ ଜଗନ୍ନାଥଙ୍କ ରଥ ଆସୁଥିବା ବାଟରେ ଫୁଲ ସଜାଇ ଓ ଝୋଟି ଚିତା ପକାଇ ଅରୁଆ ଚାଉଳ ସହ ଗୋଟା ଗୁଆ ଦେଇ ବରଣୀ କରିଥିଲେ। ଶ୍ରଦ୍ଧାଳୁଗଣ ଜଗନ୍ନାଥଙ୍କ ରଥକୁ ନିଜ ଘର ଆଗରେ ଦେଖି ଭାବବିହ୍ୱଳ ହେବା ସହ ଆଖିରେ ଛଳଛଳ ଲୁହ ଭରି ଯାଇଥିଲା। ଏହି ଭାବବିଭୋର ସମୟ ଭିତରେ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ଜଗନ୍ନାଥଙ୍କ ଅନୁଭୂତି ପ୍ରକାଶ କରିଥିଲେ। ପରେ ସମସ୍ତ ପଞ୍ଚାୟତରେ ସଂଗୃହୀତ ସମସ୍ତ ଅରୁଆ ଚାଉଳ ଓ ଗୁଆ ଶ୍ରୀ ଜଗନ୍ନାଥଙ୍କ ରଥରେ ରଖାଯାଇ ପୂଜାପାଠ ଆୟୋଜନ କରାଯାଇ ପୁରୀ ଶ୍ରୀମନ୍ଦିର ପଠାଯିବ।
ମୋ ନାଁ ପୁପୁନ। ଆମେ ମନ୍ଦାରିଆ ଗ୍ରାମରେ ବାସ କରୁ। ଯାହା ଆଜି ବହୁତ ଖୁସି ଲାଗୁଛି କି ସ୍ୱୟଂ ଜଗନ୍ନାଥ ଆମ ଗ୍ରାମକୁ ଆଜି ଆସିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି।
ଯଶୋମୟୀ ଖଟୁଆ, ମନ୍ଦାରିଆ ଗ୍ରାମ, ଜଗନ୍ନାଥ। ବହୁତ ଖୁସି ଲାଗୁଛି। ପ୍ରଭୁ ବଡ଼ ଠାକୁର ଆମ ଗ୍ରାମରେ ଆଜି ବିଜେ କରିଛନ୍ତି, ରଥ ଆସୁଛନ୍ତି। ଆମ ଗ୍ରାମବାସୀ ଗ୍ରାମ ଘର ଗ୍ରାମର ସବୁ ଉନ୍ନତି କରନ୍ତୁ। ଆମେ ବହୁତ ଖୁସି ଅଛୁ। ପ୍ରଭୁ ଆମ ଦାଣ୍ଡରେ ଆଜି ବିଜେ କରିବେ।
ଜୟ ଜଗନ୍ନାଥ। କ'ଣ କହିବି, କିଛି ଭାଷା ମୁଁ ପାଉନି। ଆମେ ବହୁତ ଖୁସି ଯେ ଆମ ଗାଁକୁ ଜୟ ଠାକୁର ଆସୁଛନ୍ତି ବୋଲିକିନା। କ'ଣ ବା ଆଉ ଦେଇପାରିବୁ? ଏଇ ଫୁଲ, ଧୂପ, ଅରୁଆ ଚାଉଳ, ଗୁଆ, ନଡ଼ିଆ ଦେଇକିନା। ଭଗବାନ ଆମ ମନରେ ଯାହା ଅଛି ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଗେଲି ଖଟୁଆ। ଠାକୁର ଆମ ଜାଗା ଗାଁକୁ ଆଉଛନ୍ତି, କାଳିଆ ଠାକୁର। ବହୁତ ଭଲ ଲାଗୁଛି ଆମକୁ, ବହୁତ ଖୁସି ଲାଗୁଛି। ଭଗବାନ ଆଉଛନ୍ତି ଆମ ଦାଣ୍ଡକୁ, ବହୁତ ଖୁସି ଲାଗୁଛି। ଆମ ଘରକୁ ଆଉଛନ୍ତି, ଆମ ଗାଁକୁ ଆଉଛନ୍ତି, ବହୁତ ଭଲ ଲାଗୁଛି।
କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ସହ ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, A1 Odisha.